ତେଲେଙ୍ଗାନା ରାଜନୀତିରେ ବଡ଼ ହଲଚଲ। ପୋକ୍ସୋ ମାମଲାରେ ଗିରଫ ହେଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାରଙ୍କ ପୁଅ ବନ୍ଦୀ ସାଇ ଭାଗୀରଥ। ଗତ ମେ 16 ତାରିଖ ସନ୍ଧ୍ୟାରେ ତେଲେଙ୍ଗାନା ପୁଲିସ ତାଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ 14 ଦିନ ପାଇଁ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲକୁ ପଠାଇ ଦେଇଛନ୍ତି। ଗତ ମେ 8 ତାରିଖରେ ସାଇବରାବାଦର ପେଟ ବସିରବାଦ ଥାନାରେ ଭାଗୀରଥଙ୍କ ବିରୋଧରେ ଏଫଆଇଆର ଦାଖଲ ହୋଇଥିଲା। ଜଣେ 17 ବର୍ଷୀୟା ନାବାଳିକାଙ୍କ ମା ଅଭିଯୋଗ କରିଥିଲେ ଯେ ଭାଗୀରଥ ପ୍ରାୟ 7ରୁ 8 ମାସ ଧରି ତାଙ୍କ ଝିଅ ସହିତ ସମ୍ପର୍କରେ ଥିଲେ ଏବଂ ଅକ୍ଟୋବରରୁ ଡିସେମ୍ବର 2025 ମଧ୍ୟରେ ତାଙ୍କୁ ବାରମ୍ବାର ଯୌନ ନିର୍ଯାତନା ଦେଇଥିଲେ। ପୋଲିସ ଏହି ଅଭିଯୋଗ ଆଧାରରେ ବିଏନ୍ଏସ୍ ଏବଂ ପୋକ୍ସୋ ଆକ୍ଟର ସଙ୍ଗୀନ ଦଫା ଲଗାଇଛି। ହାଇକୋର୍ଟରୁ କୌଣସି ଅନ୍ତରୀଣ ସୁରକ୍ଷା ନ ମିଳିବା ଏବଂ ପୋଲିସ ପକ୍ଷରୁ ଲୁକ୍ଆଉଟ୍ ସର୍କୁଲାର ଜାରି ହେବା ପରେ ଭାଗୀରଥ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ କିମ୍ବା ନରସିଂହୀ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ତାଙ୍କର ମେଡିକାଲ ଯାଞ୍ଚ ମଧ୍ୟ କରାଯାଇଛି। ପୁଅର ଗିରଫଦାରୀ ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଇନ ଏବଂ ନ୍ୟାୟପାଳିକାଙ୍କ ପ୍ରତି ପୂର୍ଣ୍ଣ ସମ୍ମାନ ରହିଛି। ସେ ନିଜେ ଓକିଲଙ୍କ ଜରିଆରେ ପୁଅକୁ ପୁଲିସ ହାତରେ ସମର୍ପି ଦେଇଛନ୍ତି। ତେବେ ସେ ନିଜ ପୁଅକୁ ନିର୍ଦ୍ଦୋଷ ବୋଲି ଦାବି କରିବା ସହିତ ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଆଶଙ୍କା କରିଛନ୍ତି। ଏ ଘଟଣା ପରେ ମନ୍ତ୍ରୀଙ୍କ ପରିବାର ଗଭୀର ମାନସିକ ଚାପରେ ଥିବାବେଳେ ତାଙ୍କ ମାଙ୍କୁ ହୋଇଥିବା ସୂଚନା ମିଳିଛି। ପୋକ୍ସୋ ମାମଲାରେ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଆଯାଏ, ଯେଉଁଥିରେ ସହଜରେ ଜାମିନ ମିଳେ ନାହିଁ। ଏହି ହାଇ ପ୍ରୋଫାଇଲ ମାମଲାକୁ ନେଇ ଏବେ ତେଲେଙ୍ଗାନାରେ ରାଜନୈତିକ ବାଦବିବାଦ ଜୋର ଧରିଛି। ବିରୋଧୀ ଦଳଗୁଡ଼ିକ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା।